ଦେଖନ୍ତୁ, ମୁଁ ଆଗରୁ ବି କହିଛି, ମାଆଙ୍କର ପବିତ୍ର ଜାଗାରୁ, ମା କେଚକେଶ୍ୱରଙ୍କ ପବିତ୍ର ଜାଗାରୁ ଆପଣମାନେ ଯେତେବେଳେ ପଚାରୁଥିଲେ, ମୁଁ କ'ଣ କହିଥିଲି? କହିଥିଲି 2024 ନିର୍ବାଚନ ପରିବର୍ତ୍ତନର ନିର୍ବାଚନ ଏବଂ ବିକାଶ ନିର୍ବାଚନ ହେବ ବୋଲି ଏବଂ ଆମେ ବହୁ ପରିମାଣରେ ବିଜୟ ଲାଭ କରିବୁ। ଏଇଟା ଯଶୀପୁର ଜନସାଧାରଣଙ୍କର ଆଶୀର୍ବାଦ। 25 ବର୍ଷ ପରେ ଓଡ଼ିଶାରୁ ନବୀନ ସରକାର ବିଦାୟ ନେଲା ଏବଂ ନିଶ୍ଚିତ ଭାବରେ ଯଶୀପୁର ବିକାଶ ଆମେ ଯେଉଁ ଏଜେଣ୍ଡା ଥିଲା ଏବଂ ସମସ୍ତ ପତ୍ରକାର ବନ୍ଧୁ, ଜନସାଧାରଣ ଏବଂ କଠିନ ପରିଶ୍ରମ କରୁଛନ୍ତି ମୋର କାର୍ଯ୍ୟକର୍ତ୍ତାମାନେ, ସେମାନଙ୍କୁ ନିଶ୍ଚିତ ଭାବରେ ଶ୍ରେୟ ଦେବି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଏହା ଆଗରୁ ବି ମୁଁ କହିଛି ଆପଣମାନଙ୍କୁ, ଇତିହାସ ଚେଞ୍ଜ ହେବ ବୋଲିକି। 77 ବର୍ଷ ଭିତରେ ଯଶୀପୁର କେବେ ରିପିଟ୍ କରେନି। ତ ଏହା ଆଗରୁ କହିଥିଲେ ଆପଣମାନଙ୍କୁ, ନିଶ୍ଚିତ ଭାବରେ ରିପିଟ୍ କରିବ ଏବଂ ବହୁଳ ପାଖାପାଖି 42,000ରୁ ଅଧିକା ଭୋଟ ଆମେ ଲିଡ୍ କରିବ ବୋଲି ଆପଣମାନଙ୍କୁ କହିଛି ଏବଂ ସେଇଟା ସତ ହେବା ପାଇଁ ଯାଉଛି। ଏଇଟା ହେଉଛି ନିର୍ବାଚନଟା ଆଗରୁ ବି କହିଛି, ଯଶୀପୁର ନିର୍ବାଚନ ମଣ୍ଡଳୀର ନିର୍ବାଚନ ମୁଁ ଲଢ଼ୁନି, ସମସ୍ତ ଜନସାଧାରଣ ଲଢ଼ୁଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣ, ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ତାଙ୍କ ପାଖରେ ମୋର ଚିର ଋଣୀ ହେଇକି ରହିବି। ଯଶୀପୁର ଅଞ୍ଚଳର ବିକାଶ ପାଇଁ ନିଶ୍ଚିତ ଭାବରେ ଓଡ଼ିଶାର ସରକାର ମଧ୍ୟ ବଦଳାଇବା ପାଇଁ ଯାଉଛି। ତ ଆମେ ସମସ୍ତେ ଏ ଯଶୀପୁର ଅଞ୍ଚଳର ବିକାଶ ପାଇଁ କାମ କରିବା।
ପ୍ରଥମ ଥର କାମ କ'ଣ?
ପ୍ରଥମ କାମ କ'ଣ ରହିବ? ଆପଣ ବିଧାୟକ ଦ୍ୱିତୀୟ ଥର ବିଧାୟକ।
ମୁଁ କହିଛି, ଆପଣମାନେ ମୋ ସାଥିରେ ସବୁବେଳେ ଅଛନ୍ତି, ଏବେ ବି ଅଛନ୍ତି। କହିଛି ଯାହା ଯାହା ବାକିଆ କାମ ଅଛି ନିଶ୍ଚିତ ଭାବରେ।
ଯେହେତୁ ଆପଣ ଇତିହାସ କଲେ, ମନ୍ତ୍ରୀ ପଦ ଗୋଟେ ପାଇବେ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, ମନ୍ତ୍ରୀ ପଦ ପାଇଁ ମୁଁ ଲାଳିତ ନୁହେଁ କି ମୁଁ ସେଥିରେ କୌଣସି କିଛି ଲବି କରିବାର ନାହିଁ। ଦଳ ଯାହା ଦେବ ସେଥିରେ ମୁଁ ସନ୍ତୁଷ୍ଟ ହେବି।
ଯୋଉ ଦ୍ୱିତୀୟ ଥର ଆପଣଙ୍କୁ ଯୋଉ ଲୋକ ଭରସା କଲେ ବା ଅଞ୍ଚଳ ଆପଣଙ୍କୁ ଗୋଟେ ଦୃଷ୍ଟି ଦେଲା ଏବଂ ଗୋଟେ ବିଶେଷ କିଛି ଗୋଟେ ଆଶା ଆକାଂକ୍ଷା ନେଇକି ଆପଣଙ୍କୁ, ମାନେ ଏଇ ଯୋଉ ଟ୍ରେଣ୍ଡ ଆମେ ଲକ୍ଷ୍ୟ କରୁଛୁ, ତ ତାକୁ ନେଇକି ଆପଣ ନିର୍ଦ୍ଦିଷ୍ଟ ଭାବେ ଅଞ୍ଚଳର ଗୋଟେ କ'ଣ ସେମିତି ଗୋଟେ କିଛି ଦୃଷ୍ଟି ଦେଇଛନ୍ତି ବିକାଶମୂଳକ କାର୍ଯ୍ୟକୁ ନେଇକି?
ଦେଖନ୍ତୁ, ଯଶୀପୁର ନିର୍ବାଚନ ମଣ୍ଡଳୀ ବହୁତ ବଡ଼ ନିର୍ବାଚନ ମଣ୍ଡଳୀ ଅଛି। ଏଥିରେ କିଛି ବର୍ତ୍ତମାନ road connectivity almost all has been saturated. Next ହେଉଛି ଭିଜନ୍ 5 ଇୟର୍ସ, ମୋର ଭିଜନ୍ ରହିବ irrigation potentials to be mostly focused.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।